Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.3ର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଦେଖିବା, ଏଇ ଚାପ୍ଟରରେ ଦିଆଯାଇଛି 1 ନମ୍ବରରେ, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଓ ବଡ଼ ସଂଖ୍ୟାଟିକୁ ଚିହ୍ନାଅ। ଆମେ ଏମିତି ଚିତ୍ର ନ କରିକି ଦଶମିକ ସଂଖ୍ୟାକୁ ଦେଖିକି ମଧ୍ୟ ବଡ଼ ସାନ କିଏ କହିପାରିବା। ଦେଖ, 0.47, 0.3, 1 ନମ୍ବର କରେ ଯେଉଁ ଦୁଇଟି ସଂଖ୍ୟା ଦିଆଯାଇଛି, ଆମେ ପ୍ରଥମେ ଦଶମିକ ସଂଖ୍ୟାର ବାମ ପଟ ଘର ବା ପୂର୍ଣ୍ଣ ସଂଖ୍ୟା ଘରକୁ ଦେଖିବା, ସେଠି କେତେ ସଂଖ୍ୟା ଅଛି। ପ୍ରଥମ ସଂଖ୍ୟାରେ 0, ଦ୍ୱିତୀୟ ସଂଖ୍ୟାରେ 0। ଯେହେତୁ ସମାନ ଅଛି, ତେଣୁ ଆମେ କ'ଣ କରିବା ନା ଏଠି ପୂର୍ଣ୍ଣ ସଂଖ୍ୟା ଘର ହେଲା ସମାନ, ପୂର୍ଣ୍ଣ ସଂଖ୍ୟା ଘରକୁ ଦେଖି ବଡ଼ ସାନ ବାଛି ପାରିବାନି। ତାପରେ ଦଶାଂଶ ଘର ଦେଖିବା। ଏଠି 4 ଅଛି, 0.3ର ଦଶାଂଶ ଘରେ 3 ଅଛି। ତେଣୁ ଯେଉଁ ସଂଖ୍ୟାର ଦଶାଂଶ ଘର ବଡ଼, ସେ ସଂଖ୍ୟାଟି ବଡ଼। ତେଣୁ ଏ କ୍ଷେତ୍ରରେ 0.47 ସଂଖ୍ୟାଟି ବଡ଼, ଯେହେତୁ ତାର ଦଶାଂଶ ଘର ବଡ଼। 0.5, 0.05, ପୂର୍ଣ୍ଣ ସଂଖ୍ୟା ଘର ବା ସଂଖ୍ୟା ଘର 0, ଦଶାଂଶ ଘରେ 0, ଏପଟେ ଦଶାଂଶ ଘରେ 5। ତେଣୁ ଯେଉଁ ସଂଖ୍ୟାର ଦଶମିକ ପର ଘର 5, ସେଇଟା ବଡ଼। ଏଠି ସେମିତି ପୂର୍ଣ୍ଣ ସଂଖ୍ୟା ଘରେ 1 ଅଛି, ପର ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଘରେ 0 ଅଛି। ଯାହାର 1, ସେ ସଂଖ୍ୟାଟି ନିଶ୍ଚୟ ବଡ଼, କାରଣ 1.5 ମାନେ 1 ପୂର୍ଣ୍ଣ, ସେଇଟା ବଡ଼। ଏବେ ଆମେ ଏଇ ଜିନିଷକୁ କ'ଣ କରିବା ନା ଘର କରିକି, ଯେମିତି ତୁମ ବହିରେ କୁହାଯାଇଛି, ଚିତ୍ର କରିକି ଦେଖାଅ ଏବଂ କର, ସେମିତି କରିବା। 0.47 ଅର୍ଥ 47 ବିଭକ୍ତକ 100। ସେମିତି 0.3 ମାନେ 3 ବିଭକ୍ତକ 10। 47 ବିଭକ୍ତକ 100ରେ ହର 100, 3 ବିଭକ୍ତକ 10ରେ ହର ହେଲା 10। ତେଣୁ 10କୁ ଆମକୁ 100 କରିବାକୁ ପଡ଼ିବ। ସମ ହର ହେଲେ ଆମକୁ ହିସାବ କରିବାକୁ ସହଜ। 10 ଗୁଣିଲେ 30 ବିଭକ୍ତକ 100। ବର୍ତ୍ତମାନ ଇଏ 47 ବାଇ 100, ଇଏ 30 ବାଇ 100। ଏବେ ଆମକୁ ଦେଖିବାକୁ ସହଜ ହେବ। ତାମାନେ 100 ଭାଗରୁ 47 ଭାଗ ଆମେ ଘର କରିକି ଦେଖେଇବା। ଏଠି 100 ଭାଗରୁ 30 ଭାଗ ଆମେ ଘର କରିକି ଦେଖେଇବା, ତାପରେ କିଏ ବଡ଼ ସେଇଟା ହିସାବ କରିବା। ବର୍ତ୍ତମାନ ମୁଁ 100ଟା ଘର ଆଙ୍କୁଛି, ତା ଭିତରୁ 47ଟି ଘରକୁ ମୁଁ କଲର୍ କରିବି। ସେପଟେ ସେମିତି 100ଟି ଘର ମଧ୍ୟରୁ ମୁଁ 30ଟି ଘରକୁ ରଙ୍ଗ କରିବି। ଏଗୁଡ଼ା ଦରକାର ନାହିଁ, ଟିକେ ବଡ଼ ହେଇଗଲା। ଏବେ 47ଟି ଘର ରଙ୍ଗ ହେବ। ପ୍ରଥମ ଲାଇନ୍ 10, ତାପର ଲାଇନ୍ 10, ଇଏ ହେଲା 10ଟି ଘର, ଇଏ 10, 10 10 20। ତାପରେ ପୁଣି 10ଟା ଘର ରଙ୍ଗ କଲି, 30। ତାପରେ ଆଉ 10ଟି ଘର ରଙ୍ଗ ହେଲା, 40। ତାପରେ ଯେଉଁ 10ଟି ଘର ଅଛି, ସେ ଲାଇନ୍ରୁ ଆମେ 7ଟି ଘର ରଙ୍ଗ କରିବା। ତାମାନେ ସମୁଦାୟ 47ଟି ଘର ଆମର ରଙ୍ଗ ହେଲା। ତାମାନେ 100 ଭାଗରୁ ମୁଁ 47ଟି ଘର ରଙ୍ଗ କଲି, 47 ବିଭକ୍ତକ 100। ଏବେ ଠିକ୍ ସେହିପରି 30 ବିଭକ୍ତକ 100 ଆମେ କରିବା। 100ଟା ଘର ଅଙ୍କନ କରିକି ସେଥିରୁ ମୁଁ 30ଟି ଘର ରଙ୍ଗ କରୁଛି। ଏମିତି ଲମ୍ବାରେ 10ଟା, ଚଉଡ଼ାରେ 10ଟା ପକାଇଦେଲେ 10 ଦଶା 100ଟି ଘର ହେବ। ତା ମଧ୍ୟରୁ ଠିକ୍ 30ଟା ଘରକୁ ତୁମମାନେ ରଙ୍ଗ କରିଦେବ। 10ଟା ଘର, ପ୍ରଥମ ଲାଇନ୍ ହେଲା 10, ଦ୍ୱିତୀୟ ଲାଇନ୍ 10, ତୃତୀୟ ଲାଇନ୍ 10, 30 ଘର ରଙ୍ଗ ହେଇଗଲା। ବର୍ତ୍ତମାନ ଦେଖ ପିଲାମାନେ, କେଉଁଟା ଅଧିକା? 100ରୁ 47ଟି ରଙ୍ଗ ଅଧିକା ନା 100ରୁ 30ଟି ଘର ରଙ୍ଗ ଅଧିକା? ନିଶ୍ଚିନ୍ତ 47 ଅଧିକା। ଏଇଠି ଲେଖିବା 47 ବିଭକ୍ତକ 100 ଗ୍ରେଟର ଦ୍ୟାନ୍ 30 ବିଭକ୍ତକ 100। 47 ବିଭକ୍ତକ 100 ଯିଏ, ସିଏ ହେଲା 0.47 ଗ୍ରେଟର ଦ୍ୟାନ୍ 0.3, ମାନେ 0.3 ଠାରୁ ଏଇଟା ବଡ଼। 0.30 ଲେଖିଛି, 0.30 ଯିଏ, 0.3 ସିଏ। ଏମିତି କଲେ ହେବ, ନହେଲେ କେବଳ ଦଶାଂଶ ଶତାଂଶ ଏଇ ଘରକୁ ଦେଖିକି ବଡ଼ ସାନ ବାଛିଦେଲେ ମଧ୍ୟ ହେବ। ତାପରେ ନମ୍ବର କରିବା 0.5 ଆଉ 0.05। 0.5 ଯିଏ, 5 ବିଭକ୍ତକ 10। 0.05 ମାନେ 5 ବିଭକ୍ତକ 100। ଏବେ ହର ସମାନ ଅସମାନ ଅଛି, 10 ଆଉ 100। ତେଣୁ ଆମେ କ'ଣ କରିବା? 10କୁ 100 କରିବା। ତେଣୁ ହରରେ 10 ଗୁଣିଲେ, ଲବରେ 10 ଗୁଣିଲେ, 50 ବିଭକ୍ତକ 100, ଆଉ ଏଇଟା ହେଲା 5 ବିଭକ୍ତକ 100। ଏବେ ୟାଙ୍କ ଭିତରେ କିଏ ବଡ଼? 50 ବିଭକ୍ତକ 100 ଯିଏ। କିନ୍ତୁ ଆମେ ସେଇଟାକୁ ଘର କରିକି କାଟିକି ଚିତ୍ର ଅନୁସାରେ ଦେଖେଇବା, ଯେମିତିକି ପ୍ରଶ୍ନରେ କୁହାଯାଇଛି। ଏଠି ମୁଁ 100 ଟିକିଆ ଘର ଅଙ୍କନ କରିଦେଇଛି। ପ୍ରଥମେ 50ଟି ଘର। 50ଟି ଘର ମାନେ କ'ଣ? ଅଧା, ମାନେ ସମ୍ପୂର୍ଣ୍ଣ 5 ଲାଇନକୁ ଆମେ ରଙ୍ଗୀନ କରିବା। 3, 4, 5। ଇଏ ହେଲା 50 ବିଭକ୍ତକ 100।
ତାପରେ ସେଇଟା ହେଲା 0.05, 5 ବିଭକ୍ତକ 100। କେବଳ ପାଞ୍ଚଟି ଘର ରଙ୍ଗ ହେବ, 5 ବିଭକ୍ତକ 100। ଏବେ ଲେଖିଦେବା 50 ବିଭକ୍ତକ 100 ବଡ଼, 5 ବିଭକ୍ତକ 100 ସାନ, ବା 0.5 ଗ୍ରେଟର ଦ୍ୟାନ୍ 0.05। ଗ ନମ୍ବର 1.5 ଆଉ 0.68। 1.5 ମାନେ 1 ଯୁକ୍ତ 5 ବିଭକ୍ତକ 10, ଦଶମିକ 5 ମାନେ 5 ଦଶାଂଶ, ତେଣୁ ଲେଖିବା 1 ପ୍ଲସ୍ 5/10। ତାପରେ ସେମିତି ଏଇଠି 5 ବିଭକ୍ତକ 10କୁ ଆମେ ପଛରେ ଦେଖିବା, 50 ବାଇ 100 କରିବା। ଏଇଟା ହେଲା 68 ବିଭକ୍ତକ 100। 1 ପୂର୍ଣ୍ଣ 5 ବିଭକ୍ତକ 10 ମାନେ 1 ପୂର୍ଣ୍ଣ, ତାମାନେ ଆମକୁ ଗୋଟିଏ ଘର ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତାପର ଘର ହେଲା 5 ବିଭକ୍ତକ 10। ଆଉ ସେକେଣ୍ଡ ପାର୍ଟ ପାଇଁ ବା ଦ୍ୱିତୀୟ ଭଗ୍ନାଂଶ ପାଇଁ ଆମକୁ 68 ବାଇ 100 କରିବାକୁ ପଡ଼ିବ, ଯାହାକି 100ରୁ ଆମେ 68 ଘର ରଙ୍ଗ କରିବା। ତେଣୁ ମୁଁ ଏଇଠି ତିନିଟି ଚିତ୍ର ଅଙ୍କନ କରିଦେଉଛି। ଦେଖ, ସରିଗଲା। ଫାଷ୍ଟ ଦୁଇଟା ଅଙ୍କନ କରିଛି, ଗୋଟେ 1 ପାଇଁ ଆଉ ଗୋଟେ 5 ବିଭକ୍ତକ 10 ପାଇଁ। ଆମେ ଏଇଠି 5 ବିଭକ୍ତକ 10କୁ 100 କରିଦେବା, ଆମକୁ କରିବା ପାଇଁ ସହଜ ହେବ। ହରରେ 10 ଗୁଣିବା, ତେଣୁ ଲବରେ ନିହାତି 10 ଗୁଣିଲେ 50 ବିଭକ୍ତକ 100। ଏଇଟା ହେଲା 1, ସମ୍ପୂର୍ଣ୍ଣ ରଙ୍ଗ ହେଇଛି, 1 ଫୁଲି କଲର୍ ହେଇଗଲା ପୂର୍ଣ୍ଣ। 1 ଯେହେତୁ ପୂର୍ଣ୍ଣ, ତାମାନେ 1ଟା ପୁରୀ, ମାନେ ସମ୍ପୂର୍ଣ୍ଣ ରଙ୍ଗ ହେଇଛି। ତାପରେ 50 ବିଭକ୍ତକ 100, ତାମାନେ 100ରୁ ଅଧା ରଙ୍ଗ ହେବ, ଠିକ୍ 50ଟା, ତାମାନେ 5ଟା ଲାଇନ୍ ରଙ୍ଗ ହେବ। 10, 10 20, 10 30, 10 40, 10 50। ଇଏ ହେଲା 1 ପୂର୍ଣ୍ଣ 50 ବିଭକ୍ତକ 100। ତାପରେ ଏପଟଟା ହେଲା 68 ବିଭକ୍ତକ 100। 68 ମାନେ 6ଟା ଘର, 10 100 60, ତାପରେ ଆଉ 8ଟି ଘର। ଆଉ 10ଟି ଘର। ଏବେ ଏଇ ଲାଇନ୍ରେ ଗଣି ଗଣିକିରି 8ଟି ଘର ରଙ୍ଗ କରିବା। 60, 8, 68। ଏଠି ଲେଖିବା 68 ବିଭକ୍ତକ 100। ବର୍ତ୍ତମାନ ପିଲାମାନେ କୁହ, କିଏ ବଡ଼? 1 ପୂର୍ଣ୍ଣ, 1 ଅଧିକା ଅଛି, ପୁଣି 50 ବାଇ 100 ନା ଖାଲି 68 ବାଇ 100? ତେଣୁ ନିଶ୍ଚିନ୍ତ 1.5ଟି ବଡ଼। ଯେଉଁଠି ପୂର୍ଣ୍ଣ ସଂଖ୍ୟା ଅଧିକା ଥିବ ଶୂନ ଠାରୁ, ସେଇଟା ନିହାତି ବଡ଼। ତାପରେ ନମ୍ବର କରିବା। ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? କ ନମ୍ବରରେ ଦେଲା 0.93 ଆଉ 0.093। ଆମେ ୟାକୁ ଭଗ୍ନାଂଶରେ ପ୍ରକାଶ କରି ବଡ଼ ସାନ ଲେଖିପାରିବା, ନହେଲେ ଏଇଠି ଦଶମିକ ଘର ବା ଦଶାଂଶ ଘରକୁ ଦେଖିବା। ଦଶାଂଶ ଘରେ ଜଣଙ୍କର 9, ଜଣଙ୍କର 0, ତେଣୁ ଯାହାର 9 ସେ ନିହାତି ବଡ଼। 93 ବିଭକ୍ତକ 100, 0.093 ମାନେ 93 ବିଭକ୍ତକ 1000, ଯେହେତୁ ଦଶମିକ ସଂଖ୍ୟା ପରେ ତିନି, ଦଶମିକ ଘର ପରେ ତିନୋଟି ସଂଖ୍ୟା ଅଛି। ବର୍ତ୍ତମାନ 100କୁ 1000 କରିଦେବା। 1000 କଲେ ଆମକୁ ବଡ଼ ସାନ ବାଛିବାକୁ ସହଜ। ଲବରେ 10, ହରରେ 10, 930 ବିଭକ୍ତକ 1000। ବର୍ତ୍ତମାନ 930 ବିଭକ୍ତକ 1000, 93 ବିଭକ୍ତକ 1000, ଆଙ୍କ ଭିତରେ କିଏ ବଡ଼? 930 ବିଭକ୍ତକ 1000 ବଡ଼। ଦଶମିକରେ ଲେଖିଲେ 930 ବିଭକ୍ତକ 1000 ଯିଏ 0.93 ଗ୍ରେଟର ଦ୍ୟାନ୍ 0.093। ଏଇଠି ଦେଖ, ଦଶାଂଶ ଘରେ 9, ଦଶାଂଶ ଘରେ 0, ଯାହାର 9 ସିଏ ବଡ଼, ତେଣୁ 0.93 ବଡ଼। ଖ ନମ୍ବର ହେଲା 1.1 ଆଉ 1.01। ସେମିତି 1.1କୁ ଭଗ୍ନାଂଶ ଲେଖିଲେ କେତେ ହେବ? 11 ବିଭକ୍ତକ 10। କିନ୍ତୁ ଆମେ ୟାକୁ 100 କରିବା, କାରଣ ସେକେଣ୍ଡ ସଂଖ୍ୟାରେ ହର 100 ଆସିବ। 101 ବିଭକ୍ତକ 100। ଏବେ 11 ବିଭକ୍ତକ 10 ଯିଏ, ତାର ଲବରେ 10, ହରରେ 10 ଗୁଣିକି 110 ବିଭକ୍ତକ 100 କରିବା। ଏବେ 110 ବିଭକ୍ତକ 100, 101 ବିଭକ୍ତକ 100, ଆଙ୍କ ଭିତରେ କିଏ ବଡ଼? ନିଶ୍ଚୟ 110 ବିଭକ୍ତକ 100 ବଡ଼, କାରଣ ହର ସମାନ ଥାଇ ଯାହାର ଲବ ବଡ଼ ସିଏ ବଡ଼। ତେଣୁ 110 ବିଭକ୍ତକ 100 ଯିଏ କିଏ? 1.1 ଗ୍ରେଟର ଦ୍ୟାନ୍ 1.01। ତାପରେ ଗ ନମ୍ବର 0.83, 0.038। 0.83, 0.038। 0.83 ସମାନେ 83 ବିଭକ୍ତକ 100, ତାପରେ 0.038 ମାନେ 38 ବିଭକ୍ତକ 1000। ଯେହେତୁ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁ 38 ବିଭକ୍ତକ 1000। ବର୍ତ୍ତମାନ ଏ ଦୁଇଟା ମଧ୍ୟରେ କିଏ ବଡ଼? ଆମକୁ ଆଗ 100କୁ 1000 କରିବାକୁ ପଡ଼ିବ। ହର ସମାନ ହେଲେ ସହଜ। 830 ବିଭକ୍ତକ 1000 ଆଉ 38 ବିଭକ୍ତକ 1000। ତାମାନେ ଲେଖିବା 830 ବିଭକ୍ତକ 1000 ଗ୍ରେଟର ଦ୍ୟାନ୍ 38 ବିଭକ୍ତକ 1000। ଏବେ 830 ବିଭକ୍ତକ 1000 ଯିଏ, ସେଇଟା ହେଲା 0.83। 8 3 0 ଯାହା, ଖାଲି 8 3 ସେଇଆ। ଏଇଟା ହେଲା 0.038। ଏବେ ଆର ଦଶାଂଶ ଘରକୁ ଲକ୍ଷ୍ୟ କର। ଆର 8, ତାର 0, 8ଟା ହିଁ ବଡ଼। ଘ ନମ୍ବର 1.5, 1.50। ସେମିତି ଭଗ୍ନାଂଶ କଲେ 1.5 ଯିଏ 15 ବିଭକ୍ତକ 10, 1.50 ଯିଏ 150 ବିଭକ୍ତକ 100। ଏବେ 15 ବିଭକ୍ତକ 10କୁ ଲବରେ 10, ହରରେ 10 ଗୁଣିକି 150 ବିଭକ୍ତକ 100। ଏବେ ଆମର ଏଠି ଉଭୟଟା ସମାନ ଆସିଲା, ତେଣୁ ଲେଖିବା ଇଏ ଯାହା ଇଏ ସେଇଆ। ପିଲାମାନେ, 1.5 ଆଉ 1.50କୁ ଲକ୍ଷ୍ୟ କର। ଦଶମିକ ପରେ ଶେଷ ଘରେ ଡାହାଣ ପଟେ ଯଦି ଶୂନ ଅଛି, ତାର ମୂଲ୍ୟ କିଛି ନାହିଁ। ସେଇଥିପାଇଁ କି 1.5 ଯିଏ, 1.50 ସିଏ। ସମାନ ଚିହ୍ନ ଆମେ ଏଠି ଦେଉଛେ 1.50। ତାପରେ ଉମ ନମ୍ବର 0.099, 0.19। 0.099କୁ ଭଗ୍ନାଂଶ କଲେ 99 ବିଭକ୍ତକ 1000। 0.19କୁ ଭଗ୍ନାଂଶ କଲେ 19 ବିଭକ୍ତକ 100। ଏବେ 19 ବିଭକ୍ତକ 100 ଅଛି, ଆମେ ସେଟାକୁ 1000 କରିବା। 1000 କଲେ ଆମକୁ ଦେଖିବାକୁ ବଡ଼ ସାନ ନିର୍ଣ୍ଣୟ କରିବାକୁ ସହଜ ହେବ। ଲବରେ 10, ହରରେ 10 ଗୁଣିଲେ 19 ଦଶା 190 ବିଭକ୍ତକ 100 ଦଶା 1000। ଏବେ ଏଇ ଯେଉଁ ଦୁଇଟା ଅଛି, ୟାଙ୍କ ଭିତରେ ବଡ଼ କିଏ? 190 ବିଭକ୍ତକ 1000 ଗ୍ରେଟର ଦ୍ୟାନ୍ 99 ବିଭକ୍ତକ 1000। ଏବେ ୟାଙ୍କ ଭିତରେ ବଡ଼ ହେଲା କିଏ? 0.19 ଗ୍ରେଟର ଦ୍ୟାନ୍ 0.099। ଯେହେତୁ ଏକରେ ତିନିଟା ଶୂନ, ତେଣୁ ଦଶମିକ ପରେ ତିନିଟା ସଂଖ୍ୟା ରହିବ, ତେଣୁ 0.099 ଆମେ ଲେଖିଲେ। ଏବେ 3 ନମ୍ବର ପ୍ରଶ୍ନ ଦିଆଯାଇଛି, ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ, ସେ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାଟିକୁ ବାଛ। ତୁମେ ବଡ଼ ସଂଖ୍ୟାଟିକୁ କିପରି ଚିହ୍ନଟ କଲ ଲେଖ। ତୁମେମାନେ ଟିକେ ବେଶୀ ଭଲସେ ବୁଝିବା ପାଇଁ ପିଲାମାନେ, ମୁଁ ଦୁଇଟି ବଡ଼ ବଡ଼ ସଂଖ୍ୟା ନେଇଛି, 0.52318 ଆଉ ଗୋଟେ 0.099875। ଆମେ ଏ ଦୁଇଟା ସଂଖ୍ୟାକୁ ଦେଖିବା। ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଘରକୁ ଦେଖ, 0 0 ଅଛି। ଆମେ ଏଠି ଲେଖୁଛେ ପ୍ରଥମ ସଂଖ୍ୟାର ଦଶାଂଶ ଘରେ 5, ତେଣୁ ପୂର୍ଣ୍ଣ ସଂଖ୍ୟା ଘର ଯେହେତୁ 0 0, ତାକୁ ଆମେ ହିସାବକୁ ନେବାନି, ସମାନ ଅଛି। ତେଣୁ ଆମେ ଦ୍ୱିତୀୟ ଘରକୁ ନେବା, ମାନେ ଦଶାଂଶ ଘରକୁ ହିସାବକୁ ନେବା। ପ୍ରଥମ ସଂଖ୍ୟାର ଦଶାଂଶ ଘରେ 5 ରହିଲା, ଦ୍ୱିତୀୟ ସଂଖ୍ୟାର ଦଶାଂଶ ଘରେ 0 ଅଛି। ତେଣୁ 0 5 ଭିତରେ କିଏ ବଡ଼? 5 ବଡ଼। ସେଇ ଦୃଷ୍ଟିରୁ ଆମର ପ୍ରଥମ ସଂଖ୍ୟାଟି ବଡ଼। ଏଠି ଲେଖିବା ଯେହେତୁ 5 ବଡ଼, ତେଣୁ 0.52318 ସଂଖ୍ୟାଟି ବଡ଼। ତେଣୁ 18 ସଂଖ୍ୟାଟି ବଡ଼। ଏବେ ଲେଖିବା 0.52318 ଗ୍ରେଟର ଦ୍ୟାନ୍ 0.099875। ଆକୁ ଟିକେ ଚେଞ୍ଜ କରିବା, ଆଉ ଟିକେ ଭଲସେ ବୁଝିବା। ଦେଖ ପିଲାମାନେ, ଏଇଠି ମନେକର ଉପରେ 5 ଅଛି ଦଶାଂଶ ଘରେ, ମୁଁ ଦ୍ୱିତୀୟ ସଂଖ୍ୟାର ଦଶାଂଶ ଘରକୁ 5 କରିଦେଉଛି ଏଇ ଘରଟିକୁ। ବର୍ତ୍ତମାନ ଦଶାଂଶ ଘର ସମାନ ହେଇଗଲା। ତାହେଲେ ବଡ଼ କିଏ ହେବ? ଶତାଂଶ ଘରକୁ ଦେଖିବା। ପ୍ରଥମ ସଂଖ୍ୟାର ଶତାଂଶ ଘରେ 2, ଦ୍ୱିତୀୟ ସଂଖ୍ୟାର 9। ତେଣୁ 2 9 ଭିତରେ 9 ଯେହେତୁ ବଡ଼, ତେଣୁ ଦ୍ୱିତୀୟ ସଂଖ୍ୟା ବଡ଼। ଦଶମିକ ସଂଖ୍ୟାରେ ପ୍ରଥମେ ପୂର୍ଣ୍ଣ ସଂଖ୍ୟାର ବଡ଼ ସାନ ଦେଖିବା, ତାପରେ ଦଶାଂଶ ଶତାଂଶ ଘରକୁ ଦେଖିକି ବଡ଼ ସାନ ବାହାର କରିବା। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thank you.